ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜୁଲାଇ ମାସ 8 ତାରିଖ ମଙ୍ଗଳବାର ଅଛି। ଆଷାଢ଼ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଅଛି ରାତି 12ଟା 39 ପର୍ଯ୍ୟନ୍ତ। ମିଥୁନ ରାଶିର ଆଜି ଘାତବାର ଅଛି। ଦିନ 3ଟା 10ରୁ ନେଇକରି ଦିନ 4ଟା 49 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୃଷି ନାଶ ହେବାର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ଭୂମି ଦାନ କରୁଛନ୍ତି ତ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି ରାତି 3ଟା 15 ଭିତରେ 10 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତା'ର ପ୍ରତିକାର ହେଇପାରିବ। ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଥିବାରୁ ବାଇଗଣ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଆଜି ମଧ୍ୟ ଭୌମ ପ୍ରଦୋଷ ବ୍ରତ ଅଛି। ଦର୍ଶକ ବନ୍ଧୁ, ଆଜି ନୀଳାଦ୍ରି ବିଜେ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜାଣିଗଲେ ଯେ ପ୍ରଭୁଙ୍କର ଯେତିକି ଲୀଳାଖେଳା କରିବା ପାଇଁ ଏ ଯେଉଁ ଗୁଣ୍ଡିଚା ବାହୁଡ଼ା ଭିତରର ଲୀଳାଖେଳା ସରିଗଲା, ତା ପରଦିନ ପ୍ରଭୁ ସୁନାବେଶରେ ସମସ୍ତଙ୍କୁ ଦର୍ଶନ ଦେଇଦେଲେ। ପାର୍ଶ୍ୱରେ ଥିବା ଦେବାଦେବୀକି ବା ପାର୍ଶ୍ୱ ଦେବତାଙ୍କୁ ଖୁସି କରିବା ପାଇଁ ପ୍ରଭୁଙ୍କର ଅଧରପଣା ସରିଗଲା। ଆଜି ପ୍ରଭୁ ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ବିଜେ କଲା କହିବାର ଅର୍ଥ ହେଉଛି ରଥରୁ ଓହ୍ଲେଇକିରି ରତ୍ନ ବେଦୀକି ଯେଉଁ ଯିବେ ସେଇଆକୁ ନୀଳାଦ୍ରି ବିଜେ ବୋଲି କୁହାଯାଏ। ପ୍ରଭୁ ଯେଉଁ ଟିକେ ପଳେଇଥିଲେ ଭାଇ ଭଉଣୀଙ୍କ ସହିତ, ମା ଟିକେ ରୁଷିଛନ୍ତି, ରୁଷିକିରି ରଥ ଖଣ୍ଡେ ଭାଙ୍ଗିକିରି ପଳେଇ ଆସିଥିଲେ। ଆଜି ଆସିଲା ବେଳେ ମା ମନା କଲେ ନା, ନୀଳାଦ୍ରି ବିଜେ ଦିନ ମଧ୍ୟ ମା ଟିକେ ଚାହାନ୍ତିନି, ଟିକେ ଅଭିମାନ କରନ୍ତି, ଟିକେ ରୁଷି ଦିଅନ୍ତି। ପ୍ରଭୁ କ'ଣ କରିଛନ୍ତି? ସେଥିପାଇଁ ରସଗୋଲା ଆଣିକି ଆସିଛନ୍ତି ଯେ ସ୍ତ୍ରୀକି ମନେଇବାକୁ ହେଲେ ରସଗୋଲା ଦେବାକୁ ପଡ଼ିବ। ସେଥିପାଇଁ ମଧ୍ୟ ଆଜି ମହାଲକ୍ଷ୍ମୀକି ସନ୍ତୁଷ୍ଟ ପାଇଁ ଶ୍ରୀ ମହାପ୍ରଭୁ ଆଜି ରସଗୋଲା ମହାପ୍ରଭୁଙ୍କ ପାଖରେ ଲାଗିବ। ସନ୍ତୁଷ୍ଟ ଆଜି ମହାପ୍ରଭୁ ଘରଣୀକି ସନ୍ତୁଷ୍ଟ କରିବେ। ଦର୍ଶକ ବନ୍ଧୁ, ଆମେ ଏମିତି ରାଜ୍ୟରେ ଅଛନ୍ତି, ଆମର ଏମିତି ଦେବତା ପ୍ରତି ମୁହୂର୍ତ୍ତରେ ଆମ ସହିତ ଜଡ଼ିତ, ସଂସାରକୁ ଲୀଳାଖେଳା କରୁଛନ୍ତି। ଯେମିତି ସାଂସାରିକ ଲୋକ, ପ୍ରଭୁ ମଧ୍ୟ ଦେଖନ୍ତୁ ଏ ସଂସାରକୁ କ'ଣ କ'ଣ ବାର୍ତ୍ତା ଦେଉଛନ୍ତି। କହିଲେ ଧର୍ମପତ୍ନୀ ରାଗିକିରି ପଳେଇ ଆସିଥିଲେ, ଟିକେ ରୁଷି ପକାଇଥିଲେ, ସେଥିପାଇଁ ମୁଁ ରସଗୋଲା ଆଣିକି ଆଇଛି ମାଆଙ୍କୁ ମନେଇବା ପାଇଁ। ଆଜି ସୁନ୍ଦର ଦିନ, ଆଜି ରତ୍ନବେଦୀକି ପ୍ରଭୁ ମଧ୍ୟ ଯିବେ। ଏତେ ଦିନ ହେଲାଣି ରଥରେ ରଥରେ ସରିଥିଲା, ଆଜି ବିଜେ କରନ୍ତୁ। ଆମେ ସମସ୍ତେ ସେଇ ନୀଳାଦ୍ରି ବିଜୟ ଦେଖିବା ପାଇଁ ସମସ୍ତେ ମଧ୍ୟ ଆଜି ରଥରୁ ଓହ୍ଲେଇକିରି ଭଗବାନ କେମିତି ରତ୍ନବେଦୀକି ଯିବେ, ଆଜି ମଧ୍ୟ ଗଲାବେଳେ କେମିତି ହଲି ହଲି ଝୁଲି ଝୁଲି ଭକ୍ତମାନଙ୍କ ସହିତ ମିଶି ମିଶି ଯିବେ, ସେଥିପାଇଁ ମଧ୍ୟ ଭକ୍ତ ଆଜି ଦୌଡ଼ି ଯାଇଥାନ୍ତି ଭଗବାନଙ୍କର ସେଇ ନୀଳାଦ୍ରି ବିଜେ ଦେଖିବା ପାଇଁ। ବଡ଼ଦାଣ୍ଡ ମଧ୍ୟ ଆଜି ସୁନ୍ଦର ଦେଖାଯାଉଛି। ଆଉ ରତ୍ନ ବେଦୀ ପାଖରେ ଆଜି ନିଶ୍ଚିତ ରୂପେ ପ୍ରଭୁଙ୍କର ସେଇ ସୁନ୍ଦର ଲୀଳା ହସି ଉଠିବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଦେଖିବା। ଆଜି ମେଷ ରାଶିରେ ଶରୀରରେ ଟିକେ ଅସୁସ୍ଥତା ଦେଖାଯିବ। ବୃଷ ରାଶିରେ କିଛି ଧନ ପ୍ରାପ୍ତି ହେଇପାରେ। ମିଥୁନ ରାଶିରେ ନୂତନ ଖବର ଗୋଟିଏ ଆପଣଙ୍କୁ ମିଳିପାରେ। କର୍କଟ ରାଶିରେ କିଛି ଜିନିଷ, କିଛି ଦ୍ରବ୍ୟ ଆପଣ ଘରକୁ ଆଜି ଆଣିପାରନ୍ତି। ସିଂହ ରାଶିରେ ଆଜି ପୁତ୍ର ଅସୁସ୍ଥ ହେବାର ଖବରଟିଏ ଶୁଣି ସାରିଲା ପରେ ଆପଣଙ୍କର ମନ ଟିକେ ଦୁଃଖ ହେବ। କନ୍ୟା ରାଶିରେ ଅପବାଦର ଯୋଗ ଅଛି। ତୁଳା ରାଶିରେ ନୂତନ ବନ୍ଧୁଙ୍କ ସହିତ ଟିକେ ଯୋଗାଯୋଗ ହୋଇପାରିବ। ବିଛା ରାଶିରେ ଆୟ ଲାଭ। ଧନୁ ରାଶିରେ ଯାତ୍ରାରେ ଶୁଭ। ମକର ରାଶିରେ କେହି ଆପଣଙ୍କୁ ଅପମାନ ଦେଇପାରନ୍ତି। କୁମ୍ଭ ରାଶିରେ ଆଜି ଆପଣଙ୍କର ଅର୍ଥ ଲାଭ ଅଛି। ମୀନ ରାଶିରେ ହସ ଖୁସିରେ ଆଜି ଦିନଟି ଆପଣଙ୍କର କଟିଯିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ସୁନ୍ଦର ଭକ୍ତିମୟ ମଙ୍ଗଳମୟ କରିବା ପାଇଁ ଶୁଣିବା ଆମର ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।